ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ତେଜୁଛି ପ୍ରତିବାଦ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅସଭ୍ୟ ମନ୍ତବ୍ୟ ପ୍ରତିବାଦରେ ବିଜେଡିର ବିଶାଳ ସମାବେଶ। ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ପଦଯାତ୍ରା ଆରମ୍ଭ ହୋଇ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିଥିଲା। ପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେଡିର ବହୁ ବରିଷ୍ଠ ନେତା ଏବଂ ନେତ୍ରୀ ଯୋଗ ଦେଇଥିଲେ। ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସନ୍ତୋଷ ଖଟୁଆଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
2-3 ଲକ୍ଷ ଲୋକ, ଲକ୍ଷେ ମହିଳା ଯାହାଙ୍କୁ ଭୋଟ ଦେଇକି ଜିତେଇକି ପଠେଇଛନ୍ତି, ସେଇ ବିଧାୟକ ସନ୍ତୋଷ ଖଟୁଆ ଆଜି ଅଶ୍ଳୀଳତା ଭାବରେ, ଅଭଦ୍ରୋଚିତ ଭାବରେ ଅପ୍ରୀତିକର, ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଏଠିକାର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରକୁ, ଯାହାକି ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ଜଣେ ଯଦି ଆଇନ ପ୍ରଣେତା, ଜଣେ ବିଧାନସଭାର ସଦସ୍ୟ, ପବିତ୍ର ଗୃହର ସଦସ୍ୟ, ସେ ଯଦି ଏଇଭଳିଆ ଭାଷାରେ, ଅଭଦ୍ରୋଚିତ ଭାବରେ, ଅଶ୍ରାବ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ଅଶାଳୀନ ଭାଷାରେ ଯଦି ଗୋଟେ ମହିଳାଙ୍କୁ କହିବେ, ଗାଳି ଦେବେ, ଆକ୍ଷେପ କରିବେ, ତାହେଲେ କେତେ ଦୂର ସମୀଚୀନ?
ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୁଦ୍ଧରେ ତଳ ସ୍ତରକୁ, ଅତି ନିମ୍ନ ସ୍ତରକୁ ଯାଇକି ଯେଉଁଭଳି ଭାବରେ ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କଥାବାର୍ତ୍ତା ଏବଂ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଭାବନା ଏବଂ ଯେଉଁଭଳି ଭାବରେ ସେ ଅସମ୍ମାନିତ କରିଛନ୍ତି, ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। ସେ କେବଳ ନୀଳଗିରି ମାଟିକୁ ଅସମ୍ମାନିତ କରିନାହାନ୍ତି, ବରଂ ସମଗ୍ର ମାଆମାନଙ୍କୁ, ମା ଜାତିକୁ ସେ ଅସମ୍ମାନ କରିଛନ୍ତି। ଏବଂ ସେ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଏଭଳି ଭାବରେ କୌଣସି ବିଧାୟକଙ୍କୁ ଏ କଥା ଶୋଭା ପାଏନି। ଏବଂ ଏ କଥାକୁ ମଧ୍ୟ ବାଲେଶ୍ୱରର ବିଜେପି ଦଳର ଏମ୍ପି ଏବଂ ଯିଏ ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି, ସେମାନେ ଏ କଥାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି।
ଆମର ମାଆମାନଙ୍କ ଉପରେ ଯେଉଁ ଏଠିକାର ବିଧାୟକ ସନ୍ତୋଷ ଖଟୁଆ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ବିରୋଧ କରି ଏ ସମାବେଶର ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି, ନୀଳଗିରି ଅଞ୍ଚଳର ମୋର ମାଆମାନେ ବହୁ ସଂଖ୍ୟାରେ ଭଉଣୀମାନେ ସବୁ ଆସିକରି ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ଭାରତବର୍ଷ ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ। ଏ ମାଟି ଜଗନ୍ନାଥଙ୍କ ମାଟି। ଏଭଳି ମାଟିରେ ଏବଂ ସବୁବେଳେ ଭାରତବର୍ଷରେ ଆମେ ମାଆମାନଙ୍କୁ ସବୁଠୁ ଉଚ୍ଚରେ ସମ୍ମାନ ଦେଇକି ଆସୁଛୁ। ଏଇଠି ସନ୍ତୋଷ ଖଟୁଆଙ୍କ ପ୍ରତି ସରକାର ତାକୁ ଏଇ କେସ୍, ଯେଉଁ କେସ୍ଟା ହେଇଛି, ସେ କେସ୍କୁ ତର୍ଜମା କରିକିରି ତାଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ।